ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସିମେଇକୁ ନେଇକି ଗୋଟିଏ ନୂଆ ରେସିପି। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ପ୍ରସ୍ତୁତ ଆରମ୍ଭ କରିବା। ପ୍ରସ୍ତୁତ କରିବା ପାଇଁ ସିମେଇକୁ ମୁଁ ଏଠି ଗୋଟେ ଗିନାର ସିମେଇ ନେଇଯାଇଛି। ସିମେଇକୁ ପ୍ରଥମେ ଭାଜି ନେବା। ସିମେଇକୁ ଭାଜିବା ପାଇଁ ସେଥିରେ ଗୋଟେ ଚାମଚର ଘିଅ ଦେଇଦେବା। ଘିଅ ଦେଇଦେଇକି ଭଲସେ ସିମେଇଟାକୁ ଭାଜି ନେବା। ଏଇଠି ମନେ ରଖିବେ, ମୁଁ ଏଠି ଗୋଟେ ଗିନାରେ ମାପିକି ସିମେଇକୁ ନେଇଛି। ଆପଣ ଯେକୌଣସି ମେଜରିଂ କପ୍ କି ଗିନା ଠିକ୍ କରିବେ, ସେଥିରେ ମାପିକି ନେବେ। ମାପିକି ନେବା ଦ୍ୱାରା ଆମର ରେସିପି ଯେଉଁ ତିଆରି କରୁଛନ୍ତି, ସେ ରେସିପିଟା ପୁରା ପରଫେକ୍ଟ ହେବ। ଏଥର ଦେଖନ୍ତୁ, ସିମେଇଟି ମୋର ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଠିକ୍ ଏତିକି ଭଜା ରଖିକି ସିମେଇକୁ ଭାଜିବେ। ବର୍ତ୍ତମାନ ଏ ଭଜା ସିମେଇକୁ ରଖିଦେବା ସାଇଡ଼୍ରେ। ସେଇ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେ ତେଲରେ ପ୍ରଥମେ ଅଳ୍ପ କିଛି କାଜୁ ଆଉ କିସମିସ୍ ମୁଁ ଏଠି ନେଇଛି। କାଜୁ କିସମିସ୍କୁ ଭାଜିକି ରଖିଦେବି। କାଜୁ କିସମିସ୍କୁ ଅଳ୍ପ ଟିକେ ରୋଷ୍ଟ କରିନେବେ, ତାପରେ କାଢ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ମୋ କାଜୁ କିସମିସ୍ ହେଇଯାଇଛି, ତାକୁ କାଢ଼ିନେଲି। ସେଇ କଢ଼େଇରେ ମୋର ଯେଉଁ ତେଲ ଦେଇଥିଲି, ସେଇ ତେଲରେ ଗୋଟେ ଚାମଚ ଜିରା ଦେଇଦେବି। ଜିରା ଦେଲା ପରେ ସେଥିରେ ପକାଇଦେବି ଗୋଟେ କଞ୍ଚା ଲଙ୍କା। ମୁଁ ଏଠି ଛୋଟ ଗୋଟେ କଞ୍ଚା ଲଙ୍କା ପକାଇଛି। ଆପଣ ଯେତେ ରାଗ ଖାଇବେ, ସେଇ ହିସାବରେ ଲଙ୍କା ପକାଇବେ। ତାପରେ ପକାଇଦେଲି ଗୋଟେ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ପିଆଜକୁ ପକାଇଦେବି ଆଉ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏବେ ଦେଖନ୍ତୁ, ପିଆଜଟି ମୋର ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଠି କିଛି ପରିବା ନେଇଛି। ପରିବାରେ ଅଳ୍ପ ଟିକେ ବନ୍ଧାକୋବି କାଟିକି ନେଇଛି, ଅଧା ଗାଜରକୁ କାଟିକି ନେଇଛି, ଆଉ କିଛି କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ସବୁ ନେଇଛି। ଏସବୁକୁ ପରିବାକୁ ପକାଇ ଦେଇକି କିଛି ସମୟ ତାକୁ ଭାଜି ନେବା। ପରିବାକୁ ଅଳ୍ପ କିଛି ସମୟ ଭାଜି ନେଲା ପରେ ତାକୁ ଘୋଡ଼େଇ ଦେବା 1ରୁ 2 ମିନିଟ୍। ବର୍ତ୍ତମାନ ପ୍ରାୟ 2 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପରିବା ଗୁଡ଼ିକ ମୋର ସବୁ ଭଲସେ ପୁରା ଭାଜି ହେଇଯାଇଛି। ବର୍ତ୍ତମାନ ଦେଇଦେବା ସେଥିରେ ପାଣି। ପାଣି ଯେଉଁ ଗିନାରେ ମୁଁ ମାପିକି ସିମେଇ ନେଇଥିଲି ଗୋଟେ ଗିନା, ସେଇ ଗିନାରେ, ସେଇ ସେମ୍ ଗିନାରେ 2 ଗିନା ପାଣି ଦେଇଦେବା। ପାଣିକୁ ଦେଇଦେଲା ପରେ ତାକୁ ଭଲସେ ଗୋଳେଇ ନେବା। ତାପରେ ସେଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ, ଅଧା ଚାମଚର ହଳଦୀ ପାଉଡ଼ର, ଆଉ ଏଠି ମୁଁ ନେଇଛି ଅଧା ଚାମଚର ଚିନି। ଅଧା ଚାମଚର ଚିନି ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିଦେବେ। ଚିନି ପକାଇବା ଦ୍ୱାରା ସିମେଇର ଟେଷ୍ଟଟି ଆମର ଭାରି ଭଲ ଆସେ, ଟେଷ୍ଟକୁ ଭଲ ବାଲାନ୍ସ କରେ ଆଉ ଭାରି ବଢ଼ିଆ ବି ଲାଗେ। ଏକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ପାଣିଟି ମୋର ଫୁଟିଗଲାଣି। ସେଥିରେ ଭାଜିକି ରଖିଥିବା ସିମେଇକୁ ପକାଇଦେବି। ପକାଇ ଦେଇକି ତାକୁ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ନେଲା ପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ପ୍ରାୟ 5 ମିନିଟ୍ ଛାଡ଼ିଦେବା ହେବା ପାଇଁ। ପ୍ରାୟ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସିମେଇଟି ମୋର ଭଲସେ ପୁରା ସିଝି ଯାଇଛି, ପରିବା ଗୁଡ଼ିକ ବି ସିଝି ଯାଇଛି, ସିମେଇଟି ଆମର ଭଲସେ ହେଇଯାଇଛି। ଆଉ ଯେତିକି ପାଣି ତା ତଳେ ଅଛି, ତାକୁ କ'ଣ କରିବା? ବର୍ତ୍ତମାନ ସିମେଇଟିକୁ ଆଉ ଘୋଡ଼ଣା ନ ଦେଇକି ଖାଲିରେ ଛାଡ଼ିଦେବା ହେବା ପାଇଁ, ଯାହାଦ୍ୱାରା ଯେଉଁ ସିମେଇରେ ଆଉ ଅଳ୍ପ କିଛି ପାଣି ଥିବ, ସେସବୁ ଶୁଖିଯିବ ଆଉ ସିମେଇଟି ବି ଭଲସେ ଆମର ସିଝିଯିବ। ଏବେ ଦେଖନ୍ତୁ, ପ୍ରାୟ 2-3 ମିନିଟ୍ ପରେ ସିମେଇଟି ଆମର ଭଲସେ ପୁରା ପାଣି ଟାଣି ନେଇଯାଇଛି, ଭଲସେ ପୁରା ସିଝି ଯାଇଛି। ସେଥିରେ ପକାଇଦେବା ଭାଜିକି ରଖିଥିବା କାଜୁ ଆଉ କିସମିସ୍। କାଜୁ କିସମିସ୍କୁ ପକାଇ ଦେଇକି ଭଲସେ ତାକୁ ମିକ୍ସ କରିନେବା। ମିକ୍ସ କରିନେଲା ପରେ ସେଥିରେ ପକାଇଦେବା କାଟିକି ରଖିଥିବା କିଛି କଟା ଧନିଆ ପତ୍ର। କଟା ଧନିଆ ପତ୍ର ପକାଇ ଦେଇକି ତାକୁ ଭଲସେ ଗୋଳେଇ ନେବେ ଆଉ ଗୋଳେଇ ଦେଇକି ତାକୁ 5 ମିନିଟ୍ ଛାଡ଼ିଦେବେ, ତାପରେ ପରସିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଚାଉମିନ ଭଳି ସିମେଇ। ଆପଣ ଚାହିଁଲେ ଏଥିରେ ସସ୍ ପକାଇକି ବି ଖାଇପାରିବେ। ଚିଲି ସସ୍ ହେଉ କି ଟମାଟୋ ସସ୍ ହେଉ, ପକାଇକି ଖାଇପାରିବେ। ଦେଖିବେ, ତାର ଟେଷ୍ଟ ବି ଆହୁରି ଦ୍ୱିଗୁଣିତ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଦେଖାହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।